ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଆଜି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ତ ଜାଣିଛନ୍ତି ମୁଁ ଉଟି ଯାଇଥିଲି। ଉଟିର ବହୁତ ବହୁତ ଜାଗା ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇ ପ୍ଲିଜ୍ ଦେଖିନିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍। ସେ ଭିଡ଼ିଓ ସବୁ ଦେଖିଲେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ସତରେ ଆମର ବ୍ୟସ୍ତବହୁଳତା ଜୀବନ ଭିତରେ ଏମିତି ମଝିରେ ମଝିରେ କୁଆଡ଼େ ଟିକେ ଯାଇକି ଏମିତି ସୁନ୍ଦର ଜାଗା ସବୁ ଦେଖିକି ଆସିଲେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆଉ ଆଜି ଆମେ ଉଟିରୁ ଫେରୁଛୁ, ତେଣୁ ଫେରିବା ବେଳେ ବାଟରେ ଆଉ ଦୁଇ ତିନିଟା ସ୍ପଟ୍ ବି ଆମେ ଦେଖିକି ଯିବୁ। ତେଣୁ ଆମେ ଏବେ ଆସିକି ପହଞ୍ଚିଗଲୁ ଉଟିର ଥିବା ଫେମସ୍ ପାଇନ୍ ଫରେଷ୍ଟରେ। ଆଉ ସେଠି ଦେଖନ୍ତୁ କେତେ ଲମ୍ବା କ୍ୟୁ ଲାଗିଛି। ପୁଅ ଛିଡ଼ା ହେଇଛି ଟିକେଟ କରିବା ପାଇଁ କି। ଏଇଠି ବନ୍ଦର ମାମା ସେଠି ବସିକି କ'ଣ କରୁଛନ୍ତି ଦେଖନ୍ତୁ। ତାପରେ ଆମେ ଟିକେଟ କରିକି ଭିତରକୁ ଏଣ୍ଟ୍ରି କରିବୁ। ପର ହେଡ୍ ବୋଧ ହୁଏ 40 ରୁପିସ୍ ଥିଲା, ମୁଁ ଟିକେ ଭୁଲି ଯାଇଛି, ବହୁତ ଦିନ ହେଲାଣି ଭିଡ଼ିଓ ହେଇଥିଲା, ଯାଇଥିଲୁ। ଆଉ ସବୁ ଭିଡ଼ିଓ ଗୋଟେ ପରେ ଗୋଟେ ଏଡିଟିଂ କରି ଅପଲୋଡ଼ କଲାବେଳକୁ ଟାଇମ୍ ଲାଗୁଛି। ତ ଆଶା କରୁଛି ଆପଣଙ୍କୁ ମଧ୍ୟ ଏ ଭିଡ଼ିଓ ଭଲ ଲାଗିବ। ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ, ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଉଟି କହିଲେ ଆମ ଆଖି ଆଗରେ ପ୍ରଥମେ ଆସେ ସୁନ୍ଦର ପାହାଡ଼, ଥଣ୍ଡା ପବନ, ସବୁଜ ଗ୍ରିନେରୀ ଆଉ ଚାରିଆଡ଼େ ଥିବା ନ୍ୟାଚୁରାଲ ବିୟୁଟି। କିନ୍ତୁ ଏଇ ସବୁ ବିୟୁଟି ମଧ୍ୟରେ ପାଇନ୍ ଫରେଷ୍ଟର ନିଜର ଏକ ଅଲଗା ଚାର୍ମ ରହିଛି। ଆମେ ଯେତେବେଳେ ଏଇ ପାଇନ୍ ଫରେଷ୍ଟ ଆଡ଼କୁ ଆସୁଥିଲୁ, ରାସ୍ତାରେ ଦୁଇ କଡ଼ରେ ଲମ୍ବା ଲମ୍ବା ପାଇନ୍ ଗଛ ଗୁଡ଼ିକୁ ଦେଖି ମନଟା ସତରେ ଖୁସି ହୋଇଗଲା। ଦୂରକୁ ଦେଖିଲେ ଲାଗୁଥିଲା ଯେମିତି ଗଛ ଗୁଡ଼ିକ ଆକାଶକୁ ଛୁଇଁବା ପାଇଁ ଉପରକୁ ଉଠି ଯାଉଛନ୍ତି। ଆଉ ଆମେ ଯେତେବେଳେ ଏବେ ପାଇନ୍ ଫରେଷ୍ଟ ଭିତରକୁ ପ୍ରବେଶ କଲୁ, ଆଉ ପାଇନ୍ ଫରେଷ୍ଟ ଆହୁରି ଅଧିକ ବ୍ୟୁଟିଫୁଲ ଲାଗୁଥିଲା। ଚାରିଆଡ଼େ କେବଳ ଗଛ, ଗଛ ତଳେ ପଡ଼ିଥିବା ଶୁଖିଲା ପାଇନ୍ ଲିଭ୍ସ, ଥଣ୍ଡା ଥଣ୍ଡା ପବନ ଆଉ ଏକ ପିସଫୁଲ ଆଟମୋସ୍ଫିୟର। ସହରର ବିଜି ଲାଇଫ ଭିତରେ ଆମେ ପ୍ରତିଦିନ କେତେ କାମ, କେତେ ଟେନସନ ଏବଂ କେତେ ନଏଜ ମଧ୍ୟରେ ରହୁଛୁ। କିନ୍ତୁ ଏଠାକୁ ଆସିଲେ ଲାଗୁଥିଲା ସେ ସବୁଠାରୁ କିଛି ସମୟ ପାଇଁ ଦୂରକୁ ଚାଲି ଆସିଛୁ। ଏଠାରେ ଠିଆ ହୋଇ କେବଳ ଚାରିପାଖର ନ୍ୟାଚୁରାଲ ବ୍ୟୁଟିକୁ ଦେଖିଲେ ମଧ୍ୟ ମନଟା ଏକଦମ ଫ୍ରେଶ ହୋଇଯାଉଥିଲା। ଆଉ ଆପଣମାନେ ତ ଭିଡିଓରେ ମଧ୍ୟ ଦେଖୁଛନ୍ତି, ଏଠାକାର ପାଇନ୍ ଟ୍ରିଜ୍ ଗୁଡ଼ିକ କେତେ ଟଲ୍ ଏବଂ ବ୍ୟୁଟିଫୁଲ। ଗଛ ଗୁଡ଼ିକ ଏତେ ଘନ ଭାବରେ ଥିଲା ଯେ ତା ମଧ୍ୟରୁ ଆସୁଥିବା ସନଲାଇଟ ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। ଏହି ଟାଇପର ନ୍ୟାଚୁରାଲ ଲୋକେସନ ମୋତେ ପର୍ସନାଲି ବହୁତ ଭଲ ଲାଗେ, କାରଣ ଏଠାରେ ଆସିଲେ ଆମେ ନେଚରକୁ ନିକଟରୁ ଫିଲ୍ କରିପାରୁ। ପାଇନ୍ ଫରେଷ୍ଟର ଆଉ ଏକ ଇଣ୍ଟରେଷ୍ଟିଂ ଥିଙ୍ଗ ହେଉଛି, ଏଠାକାର ଦୃଶ୍ୟ ଏତେ ସିନେମାଟିକ ଲାଗେ ଯେ କ୍ୟାମେରାରେ କ୍ୟାପଚର କଲେ ପ୍ରତ୍ୟେକ ଫ୍ରେମ୍ ଗୋଟିଏ ବ୍ୟୁଟିଫୁଲ ପିକ୍ଚର ଭଳି ଦେଖାଯାଏ। ସେଥିପାଇଁ ଏଠାରେ ଆସି ଆମେ କିଛି ସମୟ ଫଟୋସ୍ ନେଲୁ, ଭିଡ଼ିଓ କଲୁ ଏବଂ ବ୍ୟୁଟିଫୁଲ ମୋମେଣ୍ଟସ୍ ଗୁଡ଼ିକୁ ଆମ ଭ୍ଲଗରେ କ୍ୟାପଚର କରିଲୁ। କିନ୍ତୁ ମୋତେ ଲାଗୁଥିଲା କ୍ୟାମେରା ବନ୍ଦ କରିଦେଲେ ମଧ୍ୟ ଏଇ ପ୍ଲେସ୍ର ବ୍ୟୁଟିକୁ ମନରୁ ଭୁଲି ହେବ ନାହିଁ, କାରଣ କିଛି କିଛି ପ୍ଲେସ୍ ଏମିତି ଥାଏ ଯେଉଁଠି ଆମେ କେବଳ ସାଇଟ୍ ସିଇଂ କରୁନାହିଁ, ବରଂ ସେ ପ୍ଲେସ୍ର ଆଟମୋସ୍ଫିୟରକୁ ଫିଲ୍ କରୁ। ଆଉ ଉଟିର ଏଇ ପାଇନ୍ ଫରେଷ୍ଟ ମୋ ପାଇଁ ସେଇଭଳି ଗୋଟିଏ ପ୍ଲେସ୍। ଯେତେବେଳେ ଆମେ ଏଇ ପାଇନ୍ ଫରେଷ୍ଟ ମଧ୍ୟରେ ବୁଲୁଥିଲୁ, ଏହାର ଥଣ୍ଡା ଥଣ୍ଡା ପବନ ଆଉ ଚାରିପାଖର ନୀରବତା ସବୁ କିଛି ମିଶି ଏକ ଡିଫରେଣ୍ଟ ଏକ୍ସପିରିଏନ୍ସ ଦଉଥିଲା। କେବେ କେବେ ଆମେ ଭାବୁ ହାପିନେସ୍ ପାଇଁ ବହୁତ କିଛି ଦରକାର, ନା ନା, କିନ୍ତୁ ଏମିତି ଗୋଟେ ବ୍ୟୁଟିଫୁଲ ପ୍ଲେସରେ ଆସି କିଛି ସମୟ ନେଚର ସହିତ ସ୍ପେଣ୍ଡ କଲେ ମଧ୍ୟ ମନ ଭିତରୁ ଅନେକ ଖୁସି ହୋଇଯାଏ। ଏଠାକାର ଫ୍ରେଶ ଏୟାର ଏବଂ ଗ୍ରିନରୀ ମଧ୍ୟରେ କିଛି ସମୟ ବିତେଇବା ପରେ ଲାଗୁଥିଲା ଆମ ଉଟି ଟ୍ରିପରେ ଏଇ ପ୍ଲେସକୁ ଭିଜିଟ୍ କରିବା ସତରେ ୱର୍ଥ ଇଟ୍ ଥିଲା। ଆଉ ଏଇ ଟ୍ରିପରେ ଆମେ ଯେତେବେଳେ ଗୋଟିଏ ପରେ ଗୋଟିଏ ବ୍ୟୁଟିଫୁଲ ପ୍ଲେସ୍ ଏକ୍ସପ୍ଲୋର କରୁଥିଲୁ, ସେତେବେଳେ ଲାଗୁଥିଲା ଉଟିକୁ ଯେତେ ଦେଖିଲେ ମଧ୍ୟ କମ୍। ପ୍ରତ୍ୟେକ ଜାଗାର ବ୍ୟୁଟି ଅଲଗା, ପ୍ରତ୍ୟେକ ଭ୍ୟୁର ନିଜସ୍ୱ ଏକ ଷ୍ଟୋରି ଅଛି। ଆଉ ଏଇ ପାଇନ୍ ଫରେଷ୍ଟର ଷ୍ଟୋରି ହେଉଛି ଶାନ୍ତି, ଗ୍ରିନରୀ ଆଉ ନେଚରର ବ୍ୟୁଟିର ଷ୍ଟୋରି। ଏଠାରେ ଆମେ ଆଉ କିଛି ସମୟ ଏନ୍ଜୟ କରିବା ପରେ ଆମର ନେକ୍ସଟ ଡେଷ୍ଟିନେସନ ଆଡ଼କୁ ବାହାରିବୁ। କିନ୍ତୁ ଯିବା ପୂର୍ବରୁ ଏଇ ବ୍ୟୁଟିଫୁଲ ପାଇନ୍ ଫରେଷ୍ଟକୁ ଆଉ ଥରେ ଭଲ ଭାବରେ ଦେଖିନେବା, କାରଣ ଟ୍ରାଭେଲର ଆମେ ଯେତେ ବ୍ୟୁଟିଫୁଲ ମେମୋରିଜକୁ କଲେକ୍ଟ କରୁ, ସେଗୁଡ଼ିକ ହିଁ ପରେ ଆମ ସହିତ ରହିଯାଏ। ତେବେ ଆପଣମାନଙ୍କୁ ଉଟିର ଏହି ପାଇନ୍ ଫରେଷ୍ଟ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ମଧ୍ୟ ଉଟି ଆସିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଏଇ ବ୍ୟୁଟିଫୁଲ ପ୍ଲେସକୁ ଆପଣମାନଙ୍କ ଟ୍ରାଭେଲ ଲିଷ୍ଟରେ ଆଡ୍ କରନ୍ତୁ। ଆମ ଉଟି ଟ୍ରିପ୍ର ଏମିତି ଆହୁରି ସୁନ୍ଦର ସୁନ୍ଦର ଜାଗା ଏବଂ ମେମୋରେବୁଲ ମୁମେଣ୍ଟସ୍ ଦେଖିବା ପାଇଁ ଆମ ସହିତ ରୁହନ୍ତୁ। ଚାଲନ୍ତୁ, ଏବେ ଆମେ ବାହାରିବା ଆମର ନେକ୍ସଟ ଡେଷ୍ଟିନେସନ ଆଡ଼କୁ। ଏଇଠି ଆମେ ଉଟିର ପାଇନ୍ ଫରେଷ୍ଟରେ ବସିଛୁ ଆଉ ପାଇନ୍ ଫରେଷ୍ଟଟା ଘୁରି ବୁଲିକି ଆସିକି ଏଠି ବସିଛୁ, ଥକି ଯାଇଛୁ ପୁରା। ଆଉ ଫରେଷ୍ଟଟା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ଗଛ। ଆଉ ସେଠି ଲେକ୍ଟା ବି ବହୁତ ସୁନ୍ଦର ଲାଗିଲା, ଘୁରିକି ଆସିଲୁ ଆଉ ବହୁତ ବଢ଼ିଆ ଲାଗୁଛି। ଏଇଠି ସାନ ଆମର ବସିଛି, କିଛି କୁହନ୍ତୁ।
କ'ଣ କହିବି, ସେଇ ତ ଘୁରାଘୁରି କଲୁ।
କେମିତି ଲାଗିଲା?
ଭଲ ଲାଗିଲା, ପାଇନ୍ ଫରେଷ୍ଟ ଭଲ ଅଛି। ଏତେ ବହୁତ ଗୁଡ଼ା ବହୁତ ଗୁଡ଼ା ବଡ଼ ବଡ଼ ଗଛ ଗୁଡ଼ା ଅଛି, ସେ ମଜା ଆସିଲା।
ବହୁତ ଅଛି, ମଜା ଲାଗିଲା ଦେଖିକି। ତୋତେ କେମିତି ଲାଗିଲା? ମସ୍ତ ଲାଗିଲା। ବଢ଼ିଆ ଫଟୋ ସବୁ ଆସିଛି, ସୁନ୍ଦର ଲାଗୁଛି, କେତେ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ତ ଏଇଠି ମ୍ୟାଗି ଖିଆ ହଉଛି।
ପାହାଡ଼ରେ ମ୍ୟାଗି, ପାହାଡ଼ରେ ମ୍ୟାଗି ଖାଇନ? ପାହାଡ଼ରେ ମ୍ୟାଗି ଖାଇନ, ଅଫସୋସ ରହିଯିବ।
ଏଠି
ଉଟି ପାଇନ୍ ଫରେଷ୍ଟର ସୁନ୍ଦର, ଅଦ୍ଭୁତ, ମନମୋହକ ଦୃଶ୍ୟ, ତାର ଗ୍ରିନେରୀ, ତାର ନ୍ୟାଚୁରାଲ ବ୍ୟୁଟି, ତାର ଶାନ୍ତ ପରିବେଶକୁ ନିଜ କ୍ୟାମେରା, ନିଜ ମନ ଭିତରେ କ୍ୟାପଚର କରିସାରିଲା ପରେ ଆମେ ଉଟି ଟ୍ରିପ୍ର ଆଉ ଏକ ବ୍ୟୁଟିଫୁଲ ଡେଷ୍ଟିନେସନ ଆଡ଼କୁ ମାଡ଼ି ଚାଲିଲୁ। ତାହା ଥିଲା ନିଡିଲ ରକ୍ ଭ୍ୟୁ ପଏଣ୍ଟ। ଉଟିରେ ଏମିତି ଅନେକ ପ୍ଲେସ୍ ଅଛି, ଯେଉଁଠି ପହଞ୍ଚିବା ପରେ ଲାଗେ ନେଚର ସତରେ କେତେ ସୁନ୍ଦର ହୋଇପାରେ। ଆଉ ନିଡିଲ ରକ୍ ଭ୍ୟୁ ପଏଣ୍ଟ ମଧ୍ୟ ସେଇଭଳି ଗୋଟିଏ ପ୍ଲେସ୍। ଆମେ ଯେତେବେଳେ ନିଡିଲ ରକ୍ ଭ୍ୟୁ ପଏଣ୍ଟ ଆଡ଼କୁ ଯାଉଥିଲୁ, ରାସ୍ତା ପାଖରେ ପାହାଡ଼, ସବୁଜ ଗ୍ରିନେରୀ ଆଉ ଦୂର ଦୂର ପର୍ଯ୍ୟନ୍ତ ପ୍ରକୃତିର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଥିଲା। ରାସ୍ତାରେ ଯେତେ ଆଗକୁ ବଢୁଥିଲୁ, ଆମ ଏକ୍ସାଇଟମେଣ୍ଟ ମଧ୍ୟ ସେତେ ବଢୁଥିଲା, କାରଣ ଆଗକୁ ଆମେ ଦେଖିବାକୁ ଯାଉଥିଲୁ ଉଟିର ଏକ ସ୍ପେକ୍ଟାକୁଲାର ଭ୍ୟୁ ପଏଣ୍ଟ। ଆଉ ଶେଷରେ ଯେତେବେଳେ ଆମେ ନିଡିଲ ରକ୍ ଭ୍ୟୁ ପଏଣ୍ଟରେ ପହଞ୍ଚିଲୁ, ସାମ୍ନାର ଭ୍ୟୁ ଦେଖି ସତରେ ମନଟା ଖୁସି ହୋଇଗଲା। ଏଠାରେ ଚାରିଆଡ଼େ ଯେଉଁ ଭ୍ୟୁ ଦେଖାଯାଏ, ତାହା ସତରେ ଆଖିକୁ ଅଟକାଇ ଦିଏ। ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉଥିବା ପାହାଡ଼, ସବୁଜ ଜଙ୍ଗଲ, ଉପତ୍ୟକା ଆଉ ମେଘର ଖେଳ ସବୁ କିଛି ମିଶି ଏକଦମ ପୋଷ୍ଟ କାର୍ଡ ଭଳି ଭ୍ୟୁ ଲାଗୁଥିଲା। ଏଠାର ନାମ ନିଡିଲ ରକ୍ କାହିଁକି ହେଇଥିଲା, ସେଥିରେ ମଧ୍ୟ ଏକ ଇଣ୍ଟରେଷ୍ଟିଂ ରିଜନ ଅଛି। ଏଠାରେ ଥିବା ପାହାଡ଼ ରକ୍ ଫର୍ମେସନଟି ଗୋଟେ ନିଡିଲ ବା ଛୁଞ୍ଚି ଭଳି ପଏଣ୍ଟେଡ ସେପ୍ର ଦେଖାଯାଏ। ସେଥିପାଇଁ ଏହାକୁ ନିଡିଲ ରକ୍ ବୋଲି କୁହାଯାଏ। ଆଉ ଏଇ ରକ୍ ଠାରୁ ମିଳୁଥିବା ବ୍ୟୁଟିଫୁଲ ଭ୍ୟୁ ଏହି ପ୍ଲେସ୍ ପର୍ଯ୍ୟଟକ ମଧ୍ୟରେ ବହୁତ ପପୁଲାର। ଏଠାରେ ଠିଆ ହୋଇ ଯେତେବେଳେ ଆମେ ତଳକୁ ଆଉ ଦୂର ପାହାଡ଼ ଗୁଡ଼ିକୁ ଦେଖୁଥିଲୁ, ସେତେବେଳେ ସତରେ ଲାଗୁଥିଲା ଯେମିତି ଆମେ ନେଚର ଏକ ହ୍ୟୁଜ୍ ପେଣ୍ଟିଂ ମଝିରେ ଠିଆ ହୋଇଛୁ। ଆଉ ପାଗ ଯଦି କ୍ଲିଅର ଥାଏ, ତେବେ ଏଠାରୁ ଦୂର ଦୂର ପର୍ଯ୍ୟନ୍ତ ଲ୍ୟାଣ୍ଡସ୍କେପର ବ୍ୟୁଟିଫୁଲ ଭ୍ୟୁ ଦେଖିବାକୁ ମିଳେ। କେବେ ମେଘ ପାହାଡ଼ ଉପରେ ଆସି ଘେରି ଯାଉଥିଲା, ଆଉ କେବେ ପବନ ସହିତ ମେଘ ଧୀରେ ଧୀରେ ଦୂରକୁ ଚାଲି ଯାଉଥିଲା। ଏହି ଚାର୍ମିଂ ୱେଦର ହିଁ ଉଟିର ବ୍ୟୁଟିକୁ ଆଉ ସ୍ପେଶାଲ କରିଦିଏ। କିଛି ସମୟ ପାଇଁ ଏଠାରେ ଠିଆ ହୋଇ ମୁଁ କେବଳ ଏହି ଭ୍ୟୁକୁ ଏନ୍ଜୟ କରୁଥିଲି। ସହରର ନଏଜ୍, ଟ୍ରାଫିକ୍ ଆଉ ବିଜି ଲାଇଫ ଠାରୁ ଏହି ଦୂରରେ ଆସି ଏହି ଫ୍ରେଶ୍ ଏୟାର ଏବଂ ପିସଫୁଲ ଏନଭାରମେଣ୍ଟ ମଧ୍ୟରେ ଠିଆ ହୋଇ କେବଳ ମନଟା ସତରେ ଶାନ୍ତ ହୋଇଯାଏ। ମୋତେ ଲାଗୁଥିଲା ଟ୍ରାଭେଲ କରିବାର ଅସଲି ମଜା ଏଇଠାରେ। କେବଳ ନୂଆ ଜାଗା ଦେଖିବା ନୁହେଁ, ବରଂ ଏଇ ଜାଗାର ଫିଲିଙ୍ଗକୁ ଏକ୍ସପିରିଏନ୍ସ କରିବା। ଆଉ ନିଡିଲ ରକ୍ ଭ୍ୟୁ ପଏଣ୍ଟରେ ଆମେ ଏହି ଫିଲିଙ୍ଗକୁ ଖୁବ୍ ଭଲ ଭାବରେ ଏକ୍ସପିରିଏନ୍ସ କରିପାରିଲୁ। ଏଠାରେ ଠିଆ ହୋଇ ଫଟୋଜ ନେବା ଏବଂ ଭିଡ଼ିଓସ୍ କରିବାରେ ମଧ୍ୟ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖୁଛନ୍ତି, ପ୍ରକୃତି କେତେ ସୁନ୍ଦର ଭାବରେ ଏଇ ପ୍ଲେସକୁ ସଜାଇ ରଖିଛି। ସବୁଜ ପାହାଡ଼, ଗଭୀର ଭ୍ୟାଲି, ଦୂରରେ ଥିବା ଲ୍ୟାଣ୍ଡସ୍କେପ୍ ଆଉ ଉପରେ ନୀଳ ଆକାଶ, ଏଇସବୁ ଦୃଶ୍ୟକୁ ଏକାଠି ଦେଖିଲେ ମନ ହିଁ ପୁରା ଖୁସି ହୋଇଯାଏ। ଆଉ ଯେଉଁମାନେ ନେଚର ଫଟୋଗ୍ରାଫି କିମ୍ବା ବ୍ୟୁଟିଫୁଲ ଲ୍ୟାଣ୍ଡସ୍କେପ୍ ଫଟୋଗ୍ରାଫି ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏଇ ପ୍ଲେସ୍ ନିଶ୍ଚୟ ଭଲ ହେବ। ତେବେ ନିଡିଲ ରକ୍ ଭ୍ୟୁ ପଏଣ୍ଟ କେବଳ ଗୋଟେ ଟୁରିଷ୍ଟ ସ୍ପଟ ନୁହେଁ, ମୋ ପାଇଁ ଆଉ ଆମ ଉଟି ଟ୍ରିପ୍ର ଏକ ବ୍ୟୁଟିଫୁଲ ମେମୋରି। କାରଣ କିଛି ଦୃଶ୍ୟ କ୍ୟାମେରାରେ କ୍ୟାପଚର ହୋଇଯାଏ, କିନ୍ତୁ କିଛି ଦୃଶ୍ୟ ସିଧା ମନରେ କ୍ୟାପଚର ହୋଇଯାଏ। ଆଉ ନିଡିଲ ରକ୍ର ଏଇ ଭ୍ୟୁ ମଧ୍ୟ ଆମ ମନରେ ସେମିତି ଏକ ବ୍ୟୁଟିଫୁଲ ମେମୋରି ହୋଇ ରହିଗଲା। ତେବେ ଆପଣମାନଙ୍କୁ ଏଇ beautiful needle rock view point କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ଉଟି ଟ୍ରିପ୍ କରିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏଇ ବ୍ୟୁଟିଫୁଲ ଭ୍ୟୁ ପଏଣ୍ଟକୁ ଆପଣଙ୍କ ଟ୍ରାଭେଲ ଲିଷ୍ଟରେ ନିଶ୍ଚୟ ଆଡ୍ କରନ୍ତୁ। ଆମ ଉଟି ଜର୍ଣ୍ଣିରେ ଆହୁରି ଅନେକ ବ୍ୟୁଟିଫୁଲ ପ୍ଲେସେସ୍ ଆଉ ମେମୋରିଜ ଆପଣମାନଙ୍କ ସହିତ ସେୟାର କରିବାକୁ ଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମ ସହିତ ଏଇ ବ୍ୟୁଟିଫୁଲ ଉଟି ଜର୍ଣ୍ଣିରେ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ, ଏବେ ଆମେ ନିଡିଲ ରକ୍ର ଏହି ବ୍ୟୁଟିଫୁଲ ମେମୋରିଜକୁ ସାଙ୍ଗରେ ନେଇ ଆମର ନେକ୍ସଟ ଡେଷ୍ଟିନେସନ ଆଡ଼କୁ ବାହାରିବା। ଆମେ ଯେତେବେଳେ ଫେରୁଥିଲୁ, ଦେଖନ୍ତୁ ଗୋଟେ ବସ୍, ବଡ଼ ବସ୍ଟି ଟର୍ଣ୍ଣିଂ ନେଉଥିଲା ଆଉ ତାର ପଛପଟେ ପୁରା ରୋଡକୁ ଟଚ୍ କରିଯାଇଛି। ଆଉ ଆମେ ଯାହା ହଉ ଯେ ସେମିତି ଯେତେ କଷ୍ଟରେ ସେଇଠୁ ସାଇଡ଼ରେ ପଳେଇ ଆସିଲୁ। ତାପରେ ଏଇଠି ଦେଖନ୍ତୁ କେମିତି ବାଦଲ ପୁରା ଦେହରେ ମାଡ଼ ହେଉଛି। ଏଇଟା କ୍ୟାମେରା ଟୋଟାଲି ଜଷ୍ଟିଫାଇ କରିପାରୁନାହିଁ। ନିଜ ଆଖିରେ ଦେଖିଲେ ହିଁ ଆପଣ ଫିଲ୍ କରିପାରିବେ। ଆଉ ଯେମିତି ସତରେ ଆସିକି ବାଦଲ ଦେହରେ ମାଡ଼ ହଉଥିଲା, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ବହୁତ ବଢିଆ ଲାଗୁଥିଲା। ଆଉ ବୋଧହୁଏ ମତେ ଲାଗୁଛି ଏଇ ସ୍ପଟଟା ହିଁ କେବଳ ଆମେ ଉଟିକୁ ଗଲାବେଳେ ବି ଏମିତି ସେଇ ଜାଗାରେ ହିଁ ଦେଖିଥିଲୁ, ବାଦଲ ଏମିତି ମାଡ଼ ହଉଥିଲା। ଆଉ ଫେରିଲା ବେଳେ ବି ସେଇ ସ୍ପଟରେ ହିଁ ପୁରା ଦେଖିଲୁ। ଆଉ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହୁଛି, ପୁଣି ଦେଖାହବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, thank you, ନମସ୍କାର, ଜୟ ଜଗନ୍ନାଥ।